ହେ ଭଗବାନ, ଏ କି ଦୁର୍ଘଟଣା! ଭଲିବଲ ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ଲୋକଙ୍କ ହାତରୁ ତାଳି ବଦଳରେ ପାଟିରୁ ବାହାରିଲା ଖାଲି ବଞ୍ଚା ବଞ୍ଚାର ସ୍ୱର। କିଏ କୋଉଠି ଅଛ, ବଞ୍ଚା ବଞ୍ଚାଅ କହି ଖାଲି ଚିତ୍କାର କରି ଉଠୁଥିଲେ ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଶହ ଶହ ଲୋକଙ୍କ ଭିତରେ ଖେଳି ଯାଇଛି ଆତଙ୍କ। ଯିଏ ଯୁଆଡେ ପାରୁଛି ଖାଲି ଦୌଡ଼ିବାକୁ ଲାଗୁଛି। ଜୀବନ ବିକଳରେ ଆଉ ପଡ଼ିଆ ଭିତରେ ନ ରହି ଖାଲି ଦୌଡ଼ା ଦୌଡ଼ି ହେଉଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଭଲିବଲ ମ୍ୟାଚ୍ ଚାଲିଥିବା ବେଳେ ଶହ ଶହ ଲୋକେ ମ୍ୟାଚ୍ ଦେଖିବାକୁ ଗୋଟିଏ ଜାଗାରେ ଏକାଠି ହୋଇଥିଲେ। ଆଉ ମ୍ୟାଚ୍ ଚାଲିଥିବା ବେଳେ ଘଟିଗଲା ବଡ଼ ଘଟଣା। ଆଉ ମ୍ୟାଚ୍ ଚାଲିଥିବା ବେଳେ ଅଚାନକ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଷ୍ଟେଜ। ବାଉଁଶ ବନ୍ଧା ହୋଇଥିବା ଟେଣ୍ଟ ଲୋକଙ୍କ ମୁଣ୍ଡ ଉପରେ ଗଳି ପଡ଼ିଲା, ଯାହାପରେ ଲୋକଙ୍କର ଆର୍ତ୍ତ ଚିତ୍କାର ଶୁଣିବାକୁ ମିଳିଥିଲା। କାରଣ ଷ୍ଟେଜ ତଳେ ଠିଆ ହୋଇଥିଲେ 50ରୁ ଅଧିକ ଲୋକେ, ଯାହାପରେ ଏଭଳି କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏଭଳି କିଛି ଛାତିଥରା ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁରଠାରେ। ଗତକାଲି ମା କୁଠାରୀଶ୍ୱରୀ ଭଲିବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ଭଲିବଲ କ୍ରେଜ୍ରେ ସବୁ ମାତିଥିଲେ। ଆଉ ଶହ ଶହ ଦର୍ଶକଙ୍କ ତାଳି ମାଡ଼ରେ ମ୍ୟାଚ୍ ବି ଖୁବ୍ ଜମୁଥିଲା। ଆଉ ଠିକ୍ ସେହି ସମୟରେ ଘଟିଥିଲା ଏଭଳି କିଛି ଅଘଟଣ। ମ୍ୟାଚ୍ ଦେଖିବା ପାଇଁ ବନ୍ଧା ହୋଇଥିବା ଅସ୍ଥାୟୀ ବାଉଁଶ ଟେଣ୍ଟଟି ଲୋକଙ୍କ ଉପରେ ଛିଡ଼ି ପଡ଼ିଥିଲା, ଯେଉଁଥିରେ 40ରୁ 50 ଜଣଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା ରହିଥିଲା। ହେଲେ ସେଠି ଶତାଧିକ ଲୋକେ ଚଢ଼ି ଯାଇଥିଲେ। ଫଳରେ ଷ୍ଟେଜଟି ଭୁଶୁଡ଼ି ପଡ଼ିଥିଲା। ଆଉ ମ୍ୟାଚ୍ ଦେଖିବାକୁ ଗଦା ହୋଇଥିବା ଶହ ଶହ ଲୋକଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା ଆଉ ସ୍ଥିତି ବି ବିଗିଡ଼ି ଯାଇଥିଲା, କାରଣ ମ୍ୟାଚ୍ ଦେଖିବାକୁ ହଜାର ହଜାର ଦର୍ଶକ ଭିଡ଼ ଜମାଇଥିଲେ। ଆଉ ଠିକ୍ ସେହି ସମୟରେ ଟେଣ୍ଟ ଭୁଶୁଡ଼ି ଯିବାରୁ କିଛି ସମୟ ପାଇଁ ଖେଳ ବି ବନ୍ଦ ହୋଇଥିଲା। ତେବେ ଏତେ ପରିମାଣରେ ଲୋକେ ଷ୍ଟେଜ ତଳେ ଚାପି ହୋଇଥିଲେ। ହେଲେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିବାର ଏବେ ସୂଚନା ମିଳିଛି। ତେବେ ସମସ୍ତ ଦର୍ଶକଙ୍କୁ ଏବେ ଷ୍ଟେଜ ତଳୁ ଉଦ୍ଧାର କରାଯାଇଛି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାର ସୂଚନା ମିଳିଛି। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।